.3 ଠାବ। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସିରେ ଜିନୋମ୍ ସିକ୍ୱେନ୍ସିଂରେ ହେଲା ଚିହ୍ନଟ। ରାଜ୍ୟରେ ଏବେ ବି ବ୍ୟାପକ ଭାବେ ଲୋକଙ୍କୁ ସଂକ୍ରମିତ କରୁଛି XBB.1.16 variant. ଦେଶରେ ଆଜି 9629 ଆକ୍ରାନ୍ତ ଚିହ୍ନଟ, 29 ଜଣଙ୍କ ମୃତ୍ୟୁ। ମହାନଦୀ ଟ୍ରିବ୍ୟୁନାଲର ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାକି। ଖୋଲିଲା କଲମା ବ୍ୟାରେଜର 17ଟି ଗେଟ୍। ଆସନ୍ତା 29ରେ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ଭ୍ରମିତ କରିବା ପାଇଁ ଯୋଜନା। ଚିରୋଲିରେ ମଧ୍ୟ 11ଟି ଗେଟ୍ ଖୋଲିଥିବା ସୂଚନା। ଏଣିକି କଟକର ସବୁ ହୋଟେଲ ଉପରେ କଡ଼ା ନଜର ରଖିବ କଟକ ମହାନଗର ନିଗମ। ମଧୁପାଟଣା ଛକରେ ଥିବା ପଦ୍ମଜା ପ୍ରାଇଡ୍ ହୋଟେଲରେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ପରେ ଆକ୍ସନ ମୋଡ୍ରେ ସିଏମ୍ସି। ସବୁ ହୋଟେଲରେ ଚଢ଼ାଉ କରାଯିବ ବୋଲି କହିଲେ କଟକ ମେୟର। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କ ବିୟୋଗରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ପ୍ରଧାନମନ୍ତ୍ରୀ ମୋଦି କରିବେ ଅନ୍ତିମ ଦର୍ଶନ। ଆସନ୍ତାକାଲି ପଞ୍ଜାବର ମୁକ୍ତସର ଜିଲ୍ଲାରେ ବାଦଲଙ୍କ ନିଜ ଗାଁରେ ଅନ୍ତିମ ସଂସ୍କାର କରାଯିବା ସୂଚନା। ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରଥର ତୁମ୍ବ ନିର୍ମାଣ କାମ। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ 6ଟି ଚକ ସହିତ 3ଟି ଅଖ ଡେରାଯିବାର ରହିଛି ବିଧି।